ତାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଶଳା ଖାଲି ମାଡ଼ ଦରକାର। ଇରେ, ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ୍ କୋଉଠୁ କଣ ରୋଷେଇ କରିବି? ଏଇ ଦିଟା ନିଅ, ପାର୍ଲେ ବିସ୍କୁଟ ଖାଇ ଚୁପ୍ ପାଇଁ ଘରକୁ ଯାଅ।
ହ୍ୟାଲୋ।
ହଁ ଧନ, କୁହ।
ଧନ, ତମେ କଣ ଲଗଉଛ? କେତେ କ୍ୟୁଟ୍ ଦେଖାଉଛ।
ବେଶୀ କିଛି ନାହିଁ, ଖାଲି foundation, CC cream, Fair Lovely, kajal, mascara, eyeliner, nail paint, lipstick, lip liner, highlighter, hair band, eye shadow, blush, eyebrows, BB cream, CC cream.
କାଶ ଏଇ ପାଠ ପଢା ଜାଗାରେ ପ୍ରେମ କରିବା ଥାନ୍ତା ନା, ତମ ଘର ଲୋକ ବି ତମକୁ ଗାଳି କରିକି ବାଡେଇକି ପଠେଇଥାନ୍ତେ। ଏଇଟା ପ୍ରେମ କରିବା ବୟସ, ଯା ପ୍ରେମ କରିବୁ ପାର୍କରେ।
ଆଜି ବାହାଘରକୁ 50 ବର୍ଷ ପୁରିଲା, ଆଜି ପର୍ଯ୍ୟନ୍ତ କଣ ଶାଢୀ କିଣିକି ଦେଇପାରିଲନି? କାଇଁ ମଣିଷ ବାହା ହଉଥିଲା କେଜାଣି ୟାକୁ? ନା ନିଜେ ଭଲରେ ଖାଉଛି ନା ମତେ ଖାଇବାକୁ ଦଉଛି। ଦାନ୍ତ ଦେଖାଉଛୁ ଏଇନା, ପିଟିବି ଦେଖିବୁ ଏଇନା।
ଭାଇ, ମାନେ ଆଜିକାଲି ଲୋନ୍ରେ ସବୁ କିଛି ମିଳୁଛି। ଘର ମିଳୁଛି, ଗାଡ଼ି ମିଳୁଛି, ସୁନା ଗହଣା, ଏମିତିକି ମୋବାଇଲ ପର୍ଯ୍ୟନ୍ତ ବି ଲୋନ୍ରେ ମିଳୁଛି। ଖାଲି ସେଇ ଦିନକୁ ଅପେକ୍ଷା ଯେଉଁଦିନ ଲୋନ୍ରେ ଗୋଟେ ଗାର୍ଲଫ୍ରେଣ୍ଡ ମିଳିବ। ଆଉ କ'ଣ, ଆସ୍ତେ ଆସ୍ତେ ବର୍ଷେ ଦେଢ଼ ବର୍ଷ ଭିତରେ ସୁଝିବା କଥା। ଆଉ ଯଦି ନ ସୁଝି ପାଇଲୁ, ଏମିତି ଗାଡ଼ି ଅଧା ବାଟରୁ ଟାଣିକି ନେଇଯାଉଛନ୍ତି, ନେଇଯିବେ ଆଉ କ'ଣ।
ପୋଲିସ ସ୍କିମ୍ ରହିଲା, ସେଗୁଡ଼ିକ ହେଲା, ଗୋଟେ ହେଲା ଖେଳ ତୁମର ହେଲମେଟ ଆମର। କ'ଣ ଏ ସ୍କିମ୍? ଏଥିରେ ତମେ ଯାଉଛ ରାସ୍ତାରେ, ଟ୍ରାଫିକ ପୋଲିସ ଧରି ପକଉଛି, ହଠାତ୍ ହେଲମେଟ ନାହିଁ ତ ଆମ ସଂସ୍ଥାର ଗୋଟେ ଲୋକ ଯାଇ ପହଞ୍ଚିବ, ହେଲମେଟ କେମିତି କ'ଣ ତମେ ମୁକ୍ତ ହବ ସେ ବ୍ୟବସ୍ଥା କରିବ। କିନ୍ତୁ ତା ପୂର୍ବରୁ ତମେ ମାସିକ ଆମ ପାଖରେ 500 ଟଙ୍କା ଲେଖା ଡିପୋଜିଟ୍ କରିବାକୁ
ଆଚ୍ଛା, ମାନେ 500 ଟଙ୍କା।
ଆଚ୍ଛା, ଗାଡି ଚଲେଇଲା ବେଳେ ଗାର୍ଲଫ୍ରେଣ୍ଡ ଆଉ ଫ୍ରେଣ୍ଡ ଭିତରେ ଫରକ କଣ କହିଲୁ?
କଣ ଫରକ?
ଗାର୍ଲଫ୍ରେଣ୍ଡ, ଧନ ଗାଡି ଟିକେ ଧୀରେ ଚଲାଅ।
ଆଉ ଫ୍ରେଣ୍ଡ?
ଜଲ୍ଦି ଗାଡି ଚଲା, ଆଗ ଛକରେ ସ୍କୁଟି ଧରି ମାଲଟା ଠିଆ ହେଇଛି।
I feel you. I feel you. I miss you. I miss you. I love you.
ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି।
ସାଥିରେ ହଜି ଯାଇଛି।
ଭାଇ, ପ୍ରିୟା ଯଦି ମୋର ନୁହଁ, ତାହେଲେ ମୁଁ ତାକୁ ଆଉ କାହାର ବି ହବାକୁ ଦେବିନି। ତାହେଲେ ଭାଇ, ପ୍ରିୟା ଯଦି ତୋର ହେଇଯିବ, ତାହେଲେ ତୁ ସମସ୍ତଙ୍କର ହବାକୁ ଦେବୁ।
ଏ ମାରାଙ୍ଗ ବୁରୁ ଆମ୍ ᱫᱚ ᱚᱠᱟᱨᱮ ᱤᱧ ᱫᱚ ᱮᱢᱟᱭ ᱢᱮ ᱤᱧ ᱫᱚ ᱛᱟᱞᱟᱨᱮ ᱤᱧ ᱫᱚ ᱢᱟᱨᱟᱝ ᱵᱩᱨᱩ ᱟᱢ ᱫᱚ ᱚᱠᱟᱨᱮ ᱤᱧ ᱫᱚ ᱮᱢᱟ।
ଟିକେ ଶୁଣିବା କି?
କଣ ହେଲା?
ଏ ଯୋଉ ଲିପଷ୍ଟିକଟା ଲଗଉନୁ ନା, ଏଟା ଖଟା କି ମିଠା?
ଏତେ ଅଭଦ୍ର ନା।
ଟିକେ ଟିକେ କହିଦେ ଯାଅ, ଏଇଟା ଖଟା ମିଠା, ମୁଁ କେବେ ଚାଖିନି ନା, କହିଦେ ଯାଅ ଟିକେ।
ଯେତେବେଳେ ସ୍କୁଲରେ ସାର୍ ପଢଉଥିଲେ, ସବୁ ପିଲା ପଢୁଥିବେ, ମୁଁ ଆଉ ମୋ ସାଙ୍ଗ ବସି ଭାବୁଥିମୁ, ଯଦି ହଠାତ୍ ଗୁଣ୍ଡା ପଳେଇ ଆଇଲେ, ସାର୍ଙ୍କୁ ବାଡ଼େଇଲେ, ଏ ଝିଅ ଗୁଡ଼ାଙ୍କୁ ଆମେ ବଞ୍ଚେଇବା କେମିତି? ସିଏ ଟୋକାଟି କହିବ, ମୁଁ ମିଲିକି ନେଇ ଦୌଡ଼ି ପଳେଇବି, ବାକି କ'ଣ କରିବୁ ତୁ ବୁଝ।
3 ବର୍ଷ ହେଲାଣି ଟୋକି ଅବସର ଗୋଡଉଛି, ଗୋଟେ ଟୋକି ପଟୁନାହାନ୍ତି। ଏ ବର୍ଷଟା ଯଦି ନ ପଟିଲେ
ତାହେଲେ ତୁ ଜାଣିନବୁ ତୋ ଜନ୍ମଟା କେବଳ ଜନଗଣନା ପାଇଁ ହେଇଛି।
ଜାଣିଲୁ, ଦୁନିଆରେ ଯେତେ ମାଣ୍ଡୁ, ସେ ମୋ ମାଣ୍ଡୁଟା ସବୁଠୁ ନିଆରା।
କାହିଁକି, ତୋ ମାଣ୍ଡୁ କଣ ଅଣ୍ଡା ଦଉଛି ନା କଣ ସବୁଠୁ ନିଆରା?
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବିନି।
ୟାକୁ ଭରସା କରୁଛୁ। ମୁଁ ଆଧ୍ୟାତ୍ମିକବାଦୀ ମାନଙ୍କୁ କହୁନି, ଯୋଉମାନେ ପିଓର ସଂସାରୀ ସେମାନଙ୍କୁ ନିବେଦନ କରୁଛି, ଏବେ ବି ସମୟ ଅଛି ଭାଇ, ସୁଧୁରି ଯାଅ, ଭଗବାନଙ୍କ ଚରଣକୁ ପଳେଇ ଆସ। ଆରେ ତମେ ଯାହାକୁ ଭାବୁଛ ଖୁସିରେ ନା, କେହି ଖୁସିରେ ନାହାନ୍ତି।
3 ଦିନ ହେଲାଣି ଗୋଟେ ଆତ୍ମା ମତେ ଶୋଇ ଦଉନି, ଅଛି ଅଛି ଶୋଇ ଦଉନି ମତେ ମୂଳେ। ଆଉ ଗୋଟେ ଅଛି, ଗାଡି ଆକ୍ସିଡେଣ୍ଟରେ ବୋଧେ ମରିଥିଲା। ବୋଉଲ ଜମା ଶୋଇ ଦଉନି, ଏଇ ଡାକ ଗୁରା ଖାଲି ଶୁଭୁଛି। ଆଜି ହନୁମାନ ଚାଳିଶା କରି ଶୋଇ, କାଳୀଙ୍କର ଗୋଟେ ଡେଉଁରିଆ ରଖିବି।
ପ୍ୟାଣ୍ଟ ଏମିତି ପିନ୍ଧ ଯେମିତି ଢିଲା ନ ହଉ, ପ୍ୟାଣ୍ଟ ଏମିତି ପିନ୍ଧ ଯେମିତି ଢିଲା ନ ହଉ, ପ୍ରେମ ଏମିତି କର ଯେମିତି ପିଲା ନ ହଉ।
ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁପାରେ ବୁଲବୁଲ, ରାତି ଅଧରେ ଆପଣମାନଙ୍କୁ କରିପାରେ ସୁଲସୁଲ। ବୁଲବୁଲ ଆସି ପହଞ୍ଚିଗଲାଣି କି ଆସି ପଳେଇଲାଣି କି ଆଉ ଆସିବ ନାହିଁ, ଏକଥା ଭଗବାନଙ୍କୁ ଛାଡ଼ି ଆଉ କୋଉ ଶଳାଟି ବି ଜାଣିନାହିଁ। ପାରାଦୀପରୁ ସମୁଦ୍ର କୂଳ ଭିତରୁ ଛେରୁଆ କ୍ୟାମେରାମ୍ୟାନ ଧରିଆଙ୍କ ସହିତ ମୁଁ ସାହସୀ ରିପୋର୍ଟର ହାଡ଼ିଆ।
ଭଉଣୀଙ୍କର ଭାଙ୍ଗି ଯାଇଥିଲା କିଛିଟା ଜିନିଷ, ଆଉ ସେ ଜିନିଷରେ ବହୁତ କିଛି କ୍ଷତି ହୋଇଥିଲା। କଣ ସେ ଜିନିଷ?
ଆଉ ମୋର ଚୁଡ଼ି, କାନଫୁଲ ଆଉ ଗୋଟେ 100 ଟଙ୍କା ଦେଇକି ନୂଆ ନେଲ ପଲିସ ଟା କିଣିଛି, ସେଇଟା ବି ଭାଙ୍ଗି ଯାଇଥିଲା।
କାଟ କାଟ, ଚୁଡ଼ି କାନଫୁଲ ବେଳକୁ କାନଫୁଲ।
ଆରେ ଟୋକା, କଣ କିରେ ଡେଲି ପାଠ ପଢୁଛୁ?
ଟେନ୍ଥ ହେଲା, ପଢିବିନି?
ଆରେ ଟେନ୍ଥ ପାଠ ସବୁଠୁ ସହଜ ବେ।
କେମିତି?
କଣ କେମିତି? ଆମେ ଦି ଜଣ ଚାରି ପାଞ୍ଚ ଥର ଦେଇଛୁ, ଆମେ ଜାଣିବୁନି?